ପ୍ରିୟ ଦର୍ଶକ ବନ୍ଧୁ, ବନ୍ଦିତ ଟିଚିଂ ଟ୍ରିକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମ୍ୟାଥମେଟିକ୍ସ ହରଣ ଉପରେ କିଛି ଟ୍ରିକ୍ ମୁଁ ନେଇ ଆସିଛି। ଆଉ ଆପଣମାନେ ଆଶା କରେ ଆଜିର ଏଇ ମ୍ୟାଥମେଟିକ୍ସ ହରଣ ଆଉ ଅତି କମ୍ ସମୟରେ କେମିତି କିଛି ସେକେଣ୍ଡ ଭିତରେ କେମିତି ଆମେ ଡିଭାଇଡ଼ କରିବା, ତା ଉପରେ ମୁଁ ଟ୍ରିକ୍ ଦେବି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। ଦର୍ଶକ ବନ୍ଧୁ, ଆପଣମାନେ ଗତ ଭିଡ଼ିଓ ମାନଙ୍କରେ କମେଣ୍ଟ ବକ୍ସରେ ଯାଇ ଲେଖିଥିଲେ ଯେ ହରଣ ଉପରେ କିଛି ଟ୍ରିକ୍ ଆଣନ୍ତୁ ସାର୍ ବୋଲି। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ହରଣ ଉପରେ ଶାନଦାର ଟ୍ରିକ୍ ନେଇ ଆସିଛି। ଆପଣ ଦେଖନ୍ତୁ ଆଉ କେତେ ବଡ଼ ବଡ଼ ହରଣକୁ ଆମେ କେମିତି ଆଉ ଚୁଟକିରେ ହରି ଦେଇକିରି ତାର ଆଉ କ'ଣ ଭାଗଫଳ ଏବଂ ଭାଗଶେଷ ବାହାର କରିଦେବା। ଚାଲନ୍ତୁ, ଆଉ ତିଳେ ହେଲେ ବିଳମ୍ବ ନ କରି ଆଉ ଟ୍ରିକ୍ଟିକୁ ଆରମ୍ଭ କରିଦେବା। ଦର୍ଶକ ବନ୍ଧୁ, ଟ୍ରିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆଗ ଭଳି ପୁଣି ଥରେ କହିବାକୁ ଚାହୁଁଛି, ଆପଣମାନେ ଯଦି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆରେ ଦେଖୁଛନ୍ତି, ତାହେଲେ ଅତି ଶୀଘ୍ର ଲାଲ କଲର ଲେଖାଥିବା ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦେଇକି bell icon, all bell icon ଥିବ, ସେଇଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ନୂଆ ନୂଆ ଟ୍ରିକ୍ ଏଇ ଚ୍ୟାନେଲରେ ଅପଲୋଡ଼ କରିବୁ, ସେତେବେଳେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, let's two ବିଗାନ୍। ଦେଖନ୍ତୁ, ଏଇଠି କେତେ ନମ୍ବର ମୁଁ ଦେଇଛି ଦେଖୁଛନ୍ତି। ଏଇ ଭିତରୁ ଦେଖୁଛନ୍ତି 265କୁ 9ରେ ହରିବା। ଆପଣମାନେ ଭଲ ଭାବେ ଜାଣିଥିବେ, 265କୁ 9ରେ ହରିବେ। କେମିତି ହରିବେ ଯେ ଟ୍ରେଡ଼ିସନାଲ ଶୈଳୀରେ ଆପଣ ଯେମିତି ହରାଯାଏ ସେଇଭଳି ହରିବେ। କିନ୍ତୁ ସେଇଭଳି ହରିବା ଦ୍ୱାରା ବହୁତ ସମୟ ଲାଗିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ମୋର ଟ୍ରିକ୍ ଅନୁସାରେ ଆପଣଙ୍କୁ ହରିବା ପାଇଁ ମୁଁ ଶିଖାଇବି। ଦେଖନ୍ତୁ, ଆପଣ ନିଜେ ୟାକୁ ହରିବେ ଏବଂ ମୋ ଟ୍ରିକ୍ ଅନୁସାରେ ହରିବେ। କେଉଁ ଟ୍ରିକ୍ରେ ଅତି ଜଲ୍ଦି ହେଇପାରୁଛି, ସେଇ ଟ୍ରିକ୍କୁ ଆପଣ ଆପଣେଇବେ। ମୁଁ କହୁନାହିଁ ବାଧ୍ୟ ଏଇ ଟ୍ରିକ୍କୁ ଆପଣାନ୍ତୁ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଦେଖନ୍ତୁ, 265କୁ ଆମେ କେମିତି 9ରେ ହରିବା। 265କୁ 9ରେ କେମିତି ହରିବା ମୁଁ କହିଦିଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖୁଥାନ୍ତୁ, ମୁଁ ଏଇଭଳି ମ୍ୟାଥମେଟିକ୍ସ ଗୁଡ଼ିକ ଆଗରୁ ଲେଖି ରଖିଛି, ଯେହେତୁ ଆପଣମାନେ କେମିତି କମେଣ୍ଟ ବକ୍ସରେ କୋଶ୍ଚିନ୍ ନ କରନ୍ତୁ, ସେଇଥିପାଇଁ ମୁଁ ଆଗତରା ଆପଣମାନଙ୍କ ମନ କଥା ଜାଣିଲା ଭଳି ଏଇଥିରେ ପ୍ରଶ୍ନ କରି ରଖିଛି। ଆମକୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ପ୍ରଥମରେ ଏଇଠି 2 ଅଛି ଦେଖୁଛନ୍ତି, 2ଟାକୁ ଆମେ ଓହ୍ଲେଇ ଆଣିବା। ଏଇ ଟ୍ରିକ୍ର ହେଉଛି ମୂଳ ବିଷୟ। 2ଟାକୁ ଓହ୍ଲେଇ ଆଣିଲା ପରେ ଏଇ 2କୁ 6ରେ ଆଡ଼୍ କରିଦେବା। 2 ଆଉ 6 ଆଡ଼୍ କରିଦେଲେ କେତେ ହେବ? 8। ପୁଣି ଥରେ ଏଇ 8କୁ ଏଇ 5ରେ ଆଡ଼୍ କରିଦେବା। 8 5 କେତେ ହେବ? 13 ହେବ। ତାହେଲେ ସିଧାସଳଖ କ'ଣ 13 ଲେଖିବା କି? ନାଇଁ, 3 ଲେଖିବା। ତାପରେ ଏହାର କ୍ୟାରି ଫରୱାର୍ଡ଼ କ'ଣ କରିବା? ଏଇଠି 1 କ୍ୟାରି ଫରୱାର୍ଡ଼ ରଖିବା। ମନେ ରଖନ୍ତୁ, କ୍ୟାରି ଫରୱାର୍ଡ଼ରେ ଏଇଠି ଟିକେ ଅଲଗା। କେମିତି ଦେଖନ୍ତୁ, ଆଉ 13 ଲେଖିଲେ ଆଉ 1 ଏଇଠି କ୍ୟାରି ଫରୱାର୍ଡ଼ ରଖିଲେ, ଆହୁରି ମଧ୍ୟ 1 ଏଇଠି ବି କ୍ୟାରି ଫରୱାର୍ଡ଼ ରଖିବା। ଏଇଟାକୁ ଧ୍ୟାନର ସହିତ ଦେଖନ୍ତୁ। ଏଇ ଟ୍ରିକ୍ରେ ଏଇଟା ଗୋଟିଏ ଟୋଟାଲ ଡିଫରେଣ୍ଟ। ଏବେ କ'ଣ କରିବା ଦେଖନ୍ତୁ, ଆକୁ ଆଡ଼୍ କରିବା। 3 1 4, 8 1 9, 2କୁ 2କୁ ତଳକୁ ନେଇ ଆସିବା। ହେଲେ ଦର୍ଶକ ବନ୍ଧୁ, ଆମର ଏଇଠି ବର୍ତ୍ତମାନ ଭାଗଶେଷ ଏବଂ ଭାଗଫଳ ଆସିଗଲା। ଦେଖନ୍ତୁ, ଏଇଥିରେ ଭାଗଶେଷ ହେଉଛି 4 ଏବଂ ଭାଗଫଳ ହେଉଛି 29। ଚାଲନ୍ତୁ ଆଉ ଗୋଟିଏ ସେଇଭଳି ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟେ ବଡ଼ ପ୍ରଶ୍ନ ନେବା। 4 2। ଏଇଠି ଲକ୍ଷ୍ୟ କରନ୍ତୁ, ଗୋଟିଏ 5 ଡିଜିଟ୍ ନମ୍ବରକୁ 9ରେ କେମିତି ଆମେ ଡିଭାଇଡ଼ କରିବା। ଆପଣ ଯେଉଁ ଶୈଳୀ କି ଯେଉଁଟା ରନିଂ ଶୈଳୀ ବା ଟ୍ରାଡିସନାଲ ଶୈଳୀ, ସେଇ ଶୈଳୀରେ ଆପଣ ହରନ୍ତୁ, ଆଉ ମୁଁ ଯେଉଁ ଶୈଳୀରେ ହରୁଛି, ଯେଉଁ ଟ୍ରିକ୍ ଦେଉଛି, ସେଇ ଶୈଳୀରେ ମଧ୍ୟ ଆପଣ କରିକି ଦେଖନ୍ତୁ, କେଉଁଟା କେତେ ସମୟ ଲାଗୁଛି ଜାଣିପାରିବେ। ଏଇଟା ଅତି କମ୍ କିଛି ସେକେଣ୍ଡ ଭିତରେ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ମୁଁ ତ ଆଗ ଭଳି ପୁଣି ଏଠି 2 ଥିଲା, 2 ନେବାକୁ ପଡ଼ିବ। ସେମିତି 4 ଥିଲା, 4 ନେଇଯିବେ। ତାପରେ 4 ଆଉ 2କୁ ଆଡ଼୍ କରିଦେବେ, 4 2 6। ପୁଣି 6 ଆଉ 3କୁ ଆଡ଼୍ କରିଦେବେ, 9। 9 ଆଉ 1କୁ ଆଡ଼୍ କରିଦେଲେ କେତେ ହେବ? 10। ତାହେଲେ ଏଇଠି 0 ରଖିବେ ଆଉ କ୍ୟାରି କ'ଣ କରିବେ? ଏଇଠିକି 1 କ୍ୟାରି ଫରୱାର୍ଡ଼ ନେଇଯିବେ। ପୁଣି ଏଇଠି ବି ଆଉ କ୍ୟାରି ଫରୱାର୍ଡ଼ ନେଇଯିବେ। Total different, double carry forward. ପୁଣି ଏଇଠି ଲକ୍ଷ୍ୟ କରନ୍ତୁ, 1 ଆଉ 0 ମିଶିଗଲେ କେତେ ହେବ? 1 ହେବ। ତାହେଲେ 1 ଆଉ 4 କେତେ ହେବ? 5। ବର୍ତ୍ତମାନ ଆମେ କ'ଣ କରିବା? ଆକୁ ପ୍ଲସ୍ କରିଦେବା। 5କୁ 5 ଓହ୍ଲେଇ ଆଣିଲେ, 0 ଆଉ 1 1, 9 1 10, 0 କରିବା, 1 ଏଇଠିକି କ୍ୟାରି ନେଇଯିବା। 6 1 7, 4କୁ 4। ଏଇଠି ଭାଗଶେଷ ହେଉଛି 5 ଆଉ ଭାଗଫଳ ହେଉଛି କେତେ? 4701। ଆପଣ କାଲକୁଲେଟରରେ ଟେଷ୍ଟ କରିଦିଅନ୍ତୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆର ଆମେ ସଲ୍ଭ କଲେ, ପୁଣି ଏଇଟା ବି ସଲ୍ଭ କଲେ। ଏବେ ବର୍ତ୍ତମାନ ଏତେ ବଡ଼ ଡିଜିଟ୍ ନମ୍ବରଟାକୁ ଆମେ କେମିତି 9ରେ ହରିକିରି ସଲ୍ଭ କରିବା ଦେଖିବା। 1, 2, 3, 4, 5, 6, 7, 8, 8 ଡିଜିଟ୍ ନମ୍ବରକୁ 9ରେ ଆମେ ଡିଭାଇଡ଼ କରିବା। ଦେଖନ୍ତୁ କେମିତି। ଦର୍ଶକ ବନ୍ଧୁ, ମୁଁ ଏଇଥିପାଇଁ ଯେ ଗୋଟେ ପ୍ରକାର ତ ହେଲା, ହେଇଗଲା, ସରିଗଲା ବୋଲି ଭାବନ୍ତୁ ନାହିଁ। ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ହେବ, ସେଇଥିପାଇଁ ଧ୍ୟାନର ସହିତ ଦେଖନ୍ତୁ। ଗୋଟିଏ ପ୍ରକାର ଟ୍ରିକ୍, କିନ୍ତୁ କେଉଁ ଭଳିଆ ସଂଖ୍ୟା ଥିଲେ କେଉଁ ଭଳିଆ ହେବ, ତାକୁ ଦେଖିବାକୁ ପଡ଼ିବ। ପ୍ରଥମରେ ମୁଁ ଏଇଟାକୁ ଆଣି ଏଠି ଉତରେଇ ଦିଏ। ଦେଖନ୍ତୁ, ଏଇ ନମ୍ବରଟାକୁ ଆମେ କେମିତି ବର୍ତ୍ତମାନ ଡିଭାଇଡ଼ କରିବା 9ରେ। ମୁଁ ଆଗ ଭଳି ପୁଣି ଥରେ ଏଇଠି କହି ରଖେ, 8 ଲେଫ୍ଟ ସାଇଡ଼ର ଯେଉଁ ସବା ଲାଷ୍ଟ ନମ୍ବରଟାକୁ 8କୁ 8 ଆମେ ଆଣିବା। ତାପରେ କ'ଣ କରିବା? ଏଇ 8କୁ 9 ସହିତ ଆଡ଼୍ କରିବା। 8 9 କେତେ ହେବ? 17 ହେବ। ତାହେଲେ ଏଇଠି କେତେ ଲେଖିବା? 7 ଲେଖିବା, କ୍ୟାରି ଫରୱାର୍ଡ଼ 1 ଦେବା ଏଠି। ପୁଣି ଆଉ ଗୋଟେ କ୍ୟାରି ଫରୱାର୍ଡ଼ ଏଇଟା 1 ଦେବା। ମୁଁ ତ କହିଛି, ଏଇଠି ଟିକେ ଡିଫରେଣ୍ଟ କ୍ୟାରି ଫରୱାର୍ଡ଼ ନିଆଯାଏ, ଡବଲ ନିଆଯାଏ। ପୁଣି ଥରେ କ'ଣ ହେଲା? ଇଏ 7 ଆଉ 1 ମିଶିଗଲେ କେତେ ହେବ? 8। 8 ଆଉ 5 ମିଶିଗଲେ କେତେ ହେବ? 13। 13 ହେଲେ କେତେ ନେବା? 3 ନେବା, କ୍ୟାରି ଫରୱାର୍ଡ଼ 1। ପୁଣି ଆଉ ଥରେ ଏଇଠି କ୍ୟାରି ଫରୱାର୍ଡ଼। ଦେଖନ୍ତୁ, ତାପରେ କ'ଣ ହେଲା? ଇଏ 3 ଆଉ 1 କେତେ? 4 ହେଲା। 4 ଆଉ 6 କେତେ ହେବ? 10 ହେବ। ତାହେଲେ 0 ନେଇଯିବା, କ୍ୟାରି ଫରୱାର୍ଡ଼ 1, ପୁଣି ଏଇଠି କ୍ୟାରି ଫରୱାର୍ଡ଼ 1। ଏଇଠି କେତେ? 0 1 1। 1 ଆଉ 4 ଆଡ଼୍ କରିଦେଲେ କେତେ ହେବ? 5 ହେବ। ପୁଣି 5 ଆଉ 2 ଆଡ଼୍ କରିଦେଲେ କେତେ ହେବ? 7 ହେବ। 7 ଆଉ 1 ଆଡ଼୍ କରିଦେଲେ କେତେ ହେବ? 8 ହେବ। 8 ଆଉ 7କୁ ଆଡ଼୍ କରିଦେଲେ କେତେ ହେବ? 15 ହେବ। ତାହେଲେ 5 ନେବା, କ୍ୟାରି ଫରୱାର୍ଡ଼ 1, କ୍ୟାରି ଫରୱାର୍ଡ଼ 1, ଏଇଭଳି ନେବା। ତାପରେ ଆକୁ ବର୍ତ୍ତମାନ ଆମେ କ'ଣ କରିବା? ଆଡ଼୍ କରିବା। ଦେଖୁଥାନ୍ତୁ ଧ୍ୟାନର ସହିତ। 5 1 6, 8 1 9, 7 1 7, 5କୁ 5, 1 0 ଆଡ଼୍ କଲେ 1, ଆଉ ପୁଣି 1 1 2, ଇଏ 3 କେତେ? 5। ପୁଣି 7 2 9, 8 1 9। ବର୍ତ୍ତମାନ ଆସିଗଲା ଏତେ ବଡ଼ ସଂଖ୍ୟାର 9ରେ ହରିବା ଦ୍ୱାରା ତାର ଭାଗଶେଷ ଆସିଲା 6, ଆଉ ବାକି ତକ ଏତେ ବଡ଼ ସଂଖ୍ୟା ଭାଗଫଳ ଆସିଗଲା। ଆପଣ ଆକୁ ଟ୍ରାଡିସନାଲ ଶୈଳୀରେ ହରିକିରି ଦେଖାନ୍ତୁ 9ରେ କେତେ ସମୟ ଲାଗିବ, ଆଉ ଏଇ ଶୈଳୀରେ ହରିକି ଦେଖନ୍ତୁ କେତେ ସମୟ ଲାଗିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ 9 ଦ୍ୱାରା ହରିବା ଦ୍ୱାରା ମୁଁ କହିଦେଲି। ଏବେ ଦେଖନ୍ତୁ, ଆହୁରି ମୁଁ କହିଦେଉଛି। ଏବେ ଦେଖନ୍ତୁ, ଏଇ ସଂଖ୍ୟାକୁ 5ରେ ହରିଲେ କେମିତି ହେବ, ପୁଣି 5ରେ ହରିଲେ କେମିତି ହେବ, ଆଉ 25ରେ ହରିଲେ କେମିତି ହେବ, ଆଉ 5ରେ ହରିଲେ କେମିତି ହେବ, ଆଉ 125ରେ ହରିଲେ କେମିତି ହେବ, ମୁଁ ବର୍ତ୍ତମାନ କହିବାକୁ ଯାଉଛି। ଆପଣମାନେ ଟୋଟାଲ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଦିଏ ଯେ ଶେଷରେ ମୁଁ ଆପଣମାନଙ୍କୁ ପ୍ରଶ୍ନ ଗୋଟିଏ ହୋମୱାର୍କ ବି ଦେବି, ଆପଣମାନେ କମେଣ୍ଟ ବକ୍ସରେ ତାର ଉତ୍ତର ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା। 5ରେ କେମିତି ହରାଯିବ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ। 237 divided by 5 କେମିତି ହରାଯିବ ଦେଖନ୍ତୁ। ଆକୁ କ'ଣ କରିବେ? ହରଣକୁ ନ ହରିକିରି କ'ଣ ଭାଗଫଳ ବାହାର କରିବେ। ହରଣକୁ ନ ହରିକିରି ହରଣ ଫଳ ବାହାର କରିବେ। କେମିତି? ହରିବେ ନାହିଁ, ଆକୁ 5ରେ କରିବେ। ଦେଖନ୍ତୁ, ସମସ୍ତ ସଂଖ୍ୟାକୁ 2 ଦ୍ୱାରା ଗୁଣିଦେବା। ଆର ଟ୍ରିକ୍ ହେଉଛି 2 ଦ୍ୱାରା ଗୁଣିଦେବା। ଯଦି 5 ଅଛି 2 ଦ୍ୱାରା ଗୁଣିଦେବା, ଯଦି 25 ଅଛି କେଥିରେ ଗୁଣିବା? 4 ଦ୍ୱାରା ଗୁଣିବା। ଯଦି 125 ଅଛି ତାହେଲେ 8 ଦ୍ୱାରା ଗୁଣିବା। ଦେଖନ୍ତୁ, ଏଇଠି କ'ଣ ହେବ? 2ରେ କ'ଣ ଗୁଣିବା? କେଉଁଟାକୁ? ସବୁ ସଂଖ୍ୟାକୁ ଏମାନଙ୍କୁ 2ରେ ଗୁଣିବା। 7 ଦୁଗୁଣେ କେତେ ହେବ? 14। ତାହେଲେ 4 ଲେଖିବା, ପୁଣି 1 ଏଇଠି କେରି ଲେଖିଦେବା। 7 ଦୁଗୁଣେ 14, 4 ଲେଖିକିରି 1 ଇଆଡ଼େ କେରି ଲେଖିଦେବା। ପୁଣି ଥରେ 2 ତିରିକି 6, ପୁଣି ଇଏ 1 7, ସରି 7, ପୁଣି 2 ଦୁଗୁଣେ 4। ଏଇଟା ଲକ୍ଷ୍ୟ କରନ୍ତୁ, ରିମାଇଣ୍ଡର 4 ମାନେ ଭାଗଶେଷ 4 ଏବଂ ଭାଗଫଳ 47 ଆସିଗଲା। ପୁଣି ଆଉ ଗୋଟିଏ କରି ଦେଖିବା। ମୁଁ ବର୍ତ୍ତମାନ ଆକୁ କାଢ଼ିଦେଲି, ଆଉ ଗୋଟିଏ ଟିକେ ଡିଫରେଣ୍ଟ ଟାଇପ୍ର ନେଇକି କରିବା। ତାହେଲେ ଏମିତି ହେଲେ କେମିତି ହେବ? 2624 ଇଣ୍ଟୁ 5, ଆକୁ ଆମେ କେମିତି ଆନ୍ସର୍ କାଢ଼ିବା ଦେଖନ୍ତୁ। ଆକୁ ପୁଣି ଥରେ 2ରେ ଗୁଣିବା, ତାହେଲେ 2 ଚଉକୁ 8, 2 ଦୁଣେ 4, 2 ଛକ 12, ତାହେଲେ 2 ନେଇଯିବା, 1 ଏଇଠି ରିମାଇଣ୍ଡିଂ କରିଦେବା। ପୁଣି 2 ଦୁଣେ 4, 1 5, ଏଇଠି ରିମାଇଣ୍ଡିଂ କୋଉଟା ଆସିଲା? ଏଇଠି 8, ମାନେ ଭାଗ ଶେଷ 8 ଆଉ ଭାଗଫଳ 524, ଏଇଭଳି ଆସିବ। ଦର୍ଶକ ବନ୍ଧୁ, ଏହାର ଭାଗଫଳଟାକୁ ଆମେ ବର୍ତ୍ତମାନ ନିର୍ଣ୍ଣୟ କରିଦେଲେ। ଏବେ ଆମେ କ'ଣ କରିବା? 25, ଯଦି 25ରେ ଭାଗଫଳ ବାହାର କରିବା ତାହେଲେ କେମିତି ବାହାର କରିବା ଦେଖନ୍ତୁ। 432କୁ ଡିଭାଇଡ଼ କରିବା କେତେ? 25ରେ। ତ କେମିତି କରିବାକୁ ପଡ଼ିବ ଦେଖନ୍ତୁ। ହରଣକୁ ନ ହରିକିରି ତାର ଭାଗଫଳ ବାହାର କରିବା କେମିତି ଦେଖନ୍ତୁ। ଏଇଠି 25 ହେଲା, ତାହେଲେ ଏଇଠି କେତେ କରିବା? 4, 4ରେ ହରି ଗୁଣିବା। କ'ଣ? ହରକୁ ଆମେ 4ରେ ହରିବା, ଗୁଣିବା। ତାହେଲେ ଦେଖନ୍ତୁ, 4 ଦୁଗୁଣେ 8, ପୁଣି 4 ତିରିକି 12, ତାହେଲେ କେତେ ଲେଖିବା? 2 ଲେଖିବା, 1 ନେଇଯିବା କେରି। 4 ଚଉକୁ 16, 1 17। ତାହେଲେ ଏଇଠି ରିମାଇଣ୍ଡର ଆସିଲା 8, ମାନେ ତାମାନେ ଭାଗଶେଷ ଆସିଲେ 8 ଆଉ ଭାଗଫଳ 172। ଚାଲନ୍ତୁ ଆଉ ଟିକେ ଡିଫରେଣ୍ଟ ନେଇଯିବା, ତାହେଲେ କେମିତି ହେଉଛି ଦେଖନ୍ତୁ। ଥୋଡ଼ା ଡିଫରେଣ୍ଟ ନେବା ଦେଖନ୍ତୁ। ଉତ୍ତର କ'ଣ ଥିଲା, ପ୍ରଶ୍ନ କ'ଣ ଥିଲା ଦେଖନ୍ତୁ। 750କୁ 125ରେ ଆମେ ଡିଭାଇଡ଼ କରିବା କେମିତି? 750କୁ 125ରେ ଡିଭାଇଡ଼ କରିବା। 750 ଡିଭାଇଡେଡ଼ ବାଇ 125। ତ କେମିତି ଡିଭାଇଡ଼ ହେବ ଦେଖନ୍ତୁ। ଏଇଠି 8ରେ ଡିଭାଇଡ଼ କରିବା, 8ରେ ଗୁଣିବା ଆକୁ, ଏଇ ସଂଖ୍ୟାକୁ ହରକୁ 8ରେ ଗୁଣିବା। ତାହେଲେ 8 0 0, 8 ପଞ୍ଚା 40। ତାହେଲେ କେତେ ନେବା? 0 ଆଗେ ନେବା, ଆଉ କ୍ୟାରି କୋଉଠି ରହିବା? 4 ଏଇଠି ରଖିଦେବା, କ୍ୟାରି ଫରୱାର୍ଡ଼ କରିବା। ତାପରେ 8 ସତା 56, 56 4 60। ତାହେଲେ ଏଇଠି ଲକ୍ଷ୍ୟ କରନ୍ତୁ 0, ତା ମାନେ ଭାଗଶେଷ ଆସିଗଲା 0 ଆଉ ଭାଗଫଳ 600। ଆରାମସେ ଉତ୍ତରଟା ବାହାରି ଗଲା। ହେଲେ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆଉ ସରି ଏଇଠି ହଁ କହିବାକୁ ଚାହେଁ ଯେ ଏଇ ଟ୍ରିକ୍ ଆପଣମାନଙ୍କୁ କେମିତି ଲାଗିଲା ଅତି ଶୀଘ୍ର ଆପଣମାନେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଯାହାଫଳରେ ଆମର ଆଉ ଏକାଗ୍ରତା ବଢ଼ିବ ଆଉ ନୂଆ ନୂଆ ଟ୍ରିକ୍ ନେଇ ଆସି ଆପଣମାନଙ୍କୁ ଜଣାଇବା ପାଇଁ। ଆଉ ଦର୍ଶକ ବନ୍ଧୁ, ଏଇ ଟ୍ରିକ୍ ଏଇ ଚ୍ୟାନେଲକୁ ଆପଣମାନେ ଚାରିଆଡ଼େ ପ୍ରସାର କରନ୍ତୁ ଆଉ ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ବିଭିନ୍ନ ମାଧ୍ୟମରେ ସେୟାର କରନ୍ତୁ। ଆଉ ଏଇଥିରେ କେବଳ ଯେ ଆମେ ଏଇ ଟ୍ରିକ୍ ଆଣୁଛୁ ତାହା ନୁହଁ, ବିଭିନ୍ନ ଆଉ ନର୍ସରୀରୁ ଆରମ୍ଭ କରି ଉଚ୍ଚ କ୍ଲାସ୍ ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ଏବଂ ଇଂଲିଶ ଉପରେ ଟ୍ରିକ୍ ନେଇ ଆସୁଛୁ। ଆଉ ବିଭିନ୍ନ କ୍ଲାସ୍ର ଚାପ୍ଟର 1, ଚାପ୍ଟର 2, ଚାପ୍ଟର ୱାଇଜ୍ ଆମେ ପାଠ ମଧ୍ୟ ପଢ଼ାଉଛୁ। ଆଉ କୋଚିଂ କହିଲେ ଭୁଲ ହେବନି, ମାନେ କୋଚିଂ କ୍ଲାସ୍, ଅନଲାଇନ୍ କୋଚିଂ କହିଲେ ଚଳିବ। ଆଉ ସେଇ ଅନୁସାରେ ଆପଣମାନେ କମେଣ୍ଟ ବି ଦିଅନ୍ତୁ, କେଉଁ କ୍ଲାସ୍ର ପାଠ ପଢ଼ିବା ପାଇଁ ଆଉ କେଉଁ ଚାପ୍ଟର ପଢ଼ିବା ପାଇଁ କମେଣ୍ଟରେ ବି ଲେଖନ୍ତୁ। ଆଉ ଆମେ ସେଇ କ୍ଲାସ୍ର ଚାପ୍ଟରଟାକୁ ଆପଣଙ୍କ ଅନୁରୋଧ ଅନୁଯାୟୀ ଆମେ ତାକୁ ପଢ଼େଇବୁ ଅତି ଇଜି ଆଉ ସହଜ ଟ୍ରିକ୍ରେ। ଆଉ ବି କହିବାକୁ ଚାହେଁ ଯେ ଯଦି କୌଣସି ବନ୍ଧୁମାନେ ସରକାରୀ କିମ୍ବା ବେସରକାରୀ ଚାକିରିରେ ଆଉ ଏଣ୍ଟ୍ରାନ୍ସ ଦେଉଛନ୍ତି, ତାହେଲେ ମଧ୍ୟ ଆମର ଏଇ ଚ୍ୟାନେଲରେ ଯଥେଷ୍ଟ ପରିମାଣରେ ରେଲୱେ, ବ୍ୟାଙ୍କିଂ ଏବଂ RRB, CGL ଏବଂ କ୍ଲରିକାଲ ବିଭିନ୍ନ ପରୀକ୍ଷା ପାଇଁ ଉପଯୋଗୀ ପ୍ରଶ୍ନ ଉତ୍ତରର ଟ୍ରିକ୍ ମଧ୍ୟ ଦିଆଯାଇଛି ଅତି ସର୍ଟକଟ୍ରେ। ତାକୁ ମଧ୍ୟ ଆପଣ ଦେଖିଦେଇପାରନ୍ତି, ଏଇ ଚ୍ୟାନେଲରେ ଆଭେଲେବୁଲ୍ ରହିଛି। ଆଉ ଏଇ ମ୍ୟାଥମେଟିକ୍ସ ଆପଣ ଯେଉଁ ଦେଖିଲେ, ଏଇ ମ୍ୟାଥମେଟିକ୍ସ ଅନୁଯାୟୀ ଆଉ ମୁଁ କିଛି ଆଉ ଭିଡ଼ିଓ ବି ବନେଇଛି, ଆଉ ତାର ଲିଙ୍କ ମଧ୍ୟ ଏହି ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଦେଇଦେବି। ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ ଆପଣ ଏହାର ଦୁଇଟି ପ୍ରଶ୍ନ ମୁଁ କରିବି, ଆଉ ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆଉ କମେଣ୍ଟ ବକ୍ସରେ ଅତି ଶୀଘ୍ର ଲେଖି ଜଣାଇବେ। ଗୋଟିଏ ହେଲା, 1275କୁ 125ରେ ହରିବେ, ହୋମୱାର୍କ ଆପଣମାନଙ୍କ ପାଇଁ। ଆଉ ଗୋଟେ ହେଲା ହରଣ 5, ଆକୁ ହରିକି ଦେଖେଇବେ ଅତି ତୁରନ୍ତ। ଆଉ ଭିଡ଼ିଓ ଦେଖିସାରି ଫଟାଫଟ କମେଣ୍ଟ ବକ୍ସ ଯାଇକରି ଏହାର ଉତ୍ତର ବାହାର କରନ୍ତୁ। ଆଉ ସେତେବେଳେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ। ଆଉ ଲାଇକ୍ ବଟନଟିକୁ ଦବେଇ ଆଜିର ଏଇ ଭିଡ଼ିଓଟିକୁ ଶେଷ କରିବା। ଆପଣମାନେ ଲାଇକ୍ ବଟନଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଓଡ଼ିଶା, ଜୟ ଭାରତ।